ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଗୁଆମାଳ ପଞ୍ଚାୟତ ଅଧୀନ ମୋଡ଼ସାହିରୁ ଗୋମାଂସ ଉଦ୍ଧାର ହୋଇଥିବା ବେଳେ ଚାଲନାକାରୀ ଦୁଇ ଜଣଙ୍କ ମଧ୍ୟରୁ ଜଣକୁ ଅଟକ ରଖିଥିଲେ ଗ୍ରାମବାସୀ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ମୁକାବିଲା କରିବା ସହିତ ଅଟକ ଯୁବକକୁ ଥାନାକୁ ଆଣିଥିଲେ। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିଲା। ପୋଲିସ ସେମାନଙ୍କୁ ବୁଝାସୁଝା କରିବା ପରେ ଶାନ୍ତ ପଡ଼ିଥିବା ସୂଚନା ମିଳିଛି। ସୂଚନା ମୁତାବକ, ବୁଧବାର ସନ୍ଧ୍ୟା ପ୍ରାୟ 7:30 ଘଟିକା ସମୟରେ ଦୁଇ ଜଣ ଯୁବକ ଏକ ବାଇକ୍ ଯୋଗେ ମୋଡ଼ସାହି ଦେଇ ଦୋଳସାହି ଆଡ଼କୁ ଆସୁଥିଲେ। ସତ୍ୟାନନ୍ଦ ତ୍ରିପାଠୀଙ୍କ ଘର ନିକଟରେ ହଠାତ୍ ବାଇକ୍ରୁ ଏକ ବସ୍ତା ତଳକୁ ଖସି ପଡ଼ିଥିଲା। ପଛରେ ବସିଥିବା ଯୁବକ ଜଣକ ତଳକୁ ଓହ୍ଲାଇ ଉକ୍ତ ବସ୍ତାକୁ ଉଠାଇବାକୁ ଉଦ୍ୟମ କରୁଥିବା ବେଳେ ଉପସ୍ଥିତ ଯୁବକମାନେ ତାକୁ ଘେରି ଯାଇଥିଲେ। ବାଇକ୍ ଚାଳକ ଭୟରେ ଖସି ପଳାଇ ଯାଇଥିବା ବେଳେ ଧରା ପଡ଼ିଥିଲା ଅନ୍ୟ ଜଣଟି। ବସ୍ତାରେ କ'ଣ ଅଛି ବୋଲି ପଚାରିବାରୁ ଗୋମାଂସ ଥିବା କହିଥିଲା ଏବଂ ସେମାନେ ଗୋମାଂସ ନେଇ ନନ୍ଦପୁର ଯାଉଥିଲେ ବୋଲି ସ୍ୱୀକାର କରିଥିଲେ, ଯାହାକୁ ନେଇ ଆରମ୍ଭ ହୋଇଥିଲା ହଟ୍ଟଗୋଳ। ଶହ ଶହ ଲୋକମାନେ ଦୌଡ଼ି ଆସିଥିଲେ। ପରିସ୍ଥିତିକୁ ମୁକାବିଲା କରିବାକୁ ଯାଇ ପୋଲିସ ମଧ୍ୟ ନୟାନ୍ତ ହୋଇଥିଲା। ଶେଷରେ ଗ୍ରାମବାସୀଙ୍କ ଦ୍ୱାରା ଅଟକ ଯୁବକଙ୍କ ସହିତ ଉକ୍ତ ଗୋମାଂସ ବସ୍ତାକୁ ଧରି ପୋଲିସ ଥାନାକୁ ଆସିଥିବା ଜଣାଯାଇଛି। ଏ ଘଟଣାକୁ ନେଇ ବଜରଙ୍ଗ ଏବଂ ବିଶ୍ୱ ହିନ୍ଦୁ ପରିଷଦ ଥାନାରେ ପହଞ୍ଚି ଅଭିଯୁକ୍ତମାନଙ୍କ ବିରୋଧରେ ବିହିତ ପଦକ୍ଷେପ ନେବାକୁ ଦାବି କରିଥିଲେ। ଜବତ ମାଂସକୁ ପରୀକ୍ଷା କରିବା ଲାଗି ପୋଲିସ ସାମ୍ପୁଲ ରଖି ଅବଶିଷ୍ଟକୁ ମାଟିରେ ପୋତି ଦିଆଯାଇଛି। ଅଟକ ଅଭିଯୁକ୍ତଙ୍କୁ ଆଜି କୋର୍ଟ ଚାଲାଣ କରାଯିବ ବୋଲି ଥାନା ସୂତ୍ରରୁ ସୂଚନା ମିଳିଛି। ଭଦ୍ରକ ଚାନ୍ଦବାଲିରୁ ସାଗର ଆଳଙ୍କ report, The Republic Odisha 24 News.
କିଏ ତାକୁ ଡାକିଲୁ ତୁ?
ତାକୁ ଏଇନା କଲ୍ କରୁନୁ ତମେ। କହ ଏଇଭଳିଆ ଶୁଣ, କହିବ ଅଟକେଇ ଦେଇଛନ୍ତି ଆମ ଖସିକି ପଳେଇ ଆସିଛି ହେଲା। କହିବ ଅଟକେଇ ଦେଲେ ମୁଁ ଖସିକି ପଳେଇ ଆସିଛି, ତମେ ଆସନ୍ତୁ ଟିକେ ଜଲ୍ଦି। ନମ୍ବର ନାହିଁ ତ ଚାଚା ବା ବାଳ ନମ୍ବର ନାହିଁ କଣ?
ସାଇକେଲ ନେଇକି ଯାଇଛି ତା।
କହ ତ ଚାଚା ବା ନମ୍ବର ନାହିଁ କଣ?
ସତ୍ୟାନନ୍ଦ ତ୍ରିପାଠୀ। ଆଜି ସନ୍ଧ୍ୟା 6:30ରୁ 7 ଭିତରେ ହଠାତ୍ ଗୋଟେ ଅଜଣା ବାଇକ୍ରେ ଦୁଇଟା ଲୋକ କ'ଣ ଗୋଟେ ବୁରାରେ ଧରିକି ଯାଉଥିଲା ପରେ ଆମେ ଦେଖିଲୁ। ଦେଖିଲା ପରେ ଆମେ ତାଙ୍କ ପଛରୁ ମୋଟରସାଇକେଲ ଆସୁଥିଲୁ। ଆମେ ଯେମିତି ହର୍ନ ମାରିଲୁ, ସେମାନେ ଆଉ ଟିକେ ଗାଡ଼ି ସ୍ପିଡ଼ କଲେ। ତେଣୁ ଆମର ସନ୍ଦେହ ହେଲା ଆମ ସେ ଏରିଆରେ କିଛି ଛେଳି ଚୋରି ହେଉଛି। ଆମେ ତାଙ୍କୁ ଛେଳି ଚୋର ବୋଲି ଭାବିଲୁ। ତାପରେ ଦେଖିଲା ବେଳକୁ ସେମାନେ ଭୟଭୀତ ହୋଇକରି ବାଇକ୍ରୁ ପଡ଼ିଗଲେ ଏବଂ ଜଣେ ସେଥିରୁ କ୍ଷତାକ୍ତ ହେଇଛି। ଆମେ ସେଇ ଲୋକଟାକୁ ଧରିଲା ବେଳକୁ ଦେଖିଲା ବେଳକୁ ସେଥିରେ ଗୋରୁ ମାଂସ ଗୋଟେ ସମ୍ପୂର୍ଣ୍ଣ ଗୋଟେ ବୁରା ଗୋରୁ ମାଂସ ସେଥିରେ ଥିଲା। ଅନ୍ୟ ଜଣେ ଯିଏ ବାଇକ୍ ଚଲାଉଥିଲା, ସିଏ ଉଠିକି ଦୌଡ଼ିକି ପଳେଇଲା। ଏଇ ଲୋକଟାକୁ ଆମେ ଧରିଲା ପରେ ଆମର ସେଠି ଗାଁ ଲୋକ କିଛି ଜମା ହେଇଗଲେ। ତାପରେ ସେମାନେ ଆମକୁ ଆହୁରି ଉଲ୍ଟି ଧମକ ଚମକ ଦେଲେ, ଯେଉଁ ଲୋକଟା ଦୌଡ଼ିକି ପଳେଇଲା ସେ ଦୂରକୁ ଯାଇ ରହିଲା, ମୁଁ ଦଙ୍ଗା କରିମି, ମାରିମି, ଦେଖିନେମି ତୁମକୁ, ତାକୁ ଛାଡ଼। ଏ ଯେମିତି ଆମର କିଛି ଲୋକ ସେଠି ଗ୍ୟାଦରିଂ ହେଇଗଲେ, ସେ ପିଲାଟି ଦୌଡ଼ିକି ପଳେଇଲା ସେ ଲୋକଟା। ଆମେ ଏଇ ଲୋକଟାକୁ ଧରିକି ଆଜି ପୋଲିସର ଜିମା ଦେଲୁ। ଦାବି ରହିବ, ଏଇଟାକୁ ଆମର ଧାର୍ମିକ ଭାବନାକୁ ଠୋସ୍ ପହଞ୍ଚଉଛି ବା ଧାର୍ମିକ ଭାବନାକୁ ସମ୍ପୂର୍ଣ୍ଣ ଏଇଟା ଆଘାତ ଦେଉଛି। ତେଣୁ ଆମେ ଏ ଜିନିଷକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ, ଗୋରୁ ଗୋହତ୍ୟା ସମ୍ପୂର୍ଣ୍ଣ ବନ୍ଦ ପାଇଁ ଆମେ ସରକାରଙ୍କ ପାଇଁ। କୁଆଡ଼ୁ ଆସିନଥିଲା, ଯାଇନାହିଁ। ସେ କହୁଛି ଯେ ମୁଁ ନନ୍ଦପୁର ନେଇକି ଯାଉଥିଲି, ଗୁଜୁରାଟରୁ ମୁଁ ନେଇକି ଆସିଲି, ମୁଁ ତାକୁ ନନ୍ଦପୁରରେ ନେଇକି ପହଞ୍ଚାଇବା ପାଇଁ ମୋତେ ନିର୍ଦ୍ଦେଶ ଅଛି। ଆଉ ମୋର ମାଲିକ ଯିଏ ମୋର ସେ ଗାଡ଼ି ଚଲାଉଥିଲା, ସେ ମୋତେ ଛାଡ଼ି ଦେଇକିନା ପଳେଇଲା। ମୁଁ ଯେମିତି ପଡ଼ିଗଲି, ସେ ଛାଡ଼ି ଦେଇକି ପଳେଇଲା।